ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଥିଲା ମଣ୍ଡେ, ତ ସେଥିପାଇଁ ଆଜି ହେଉଛି କ୍ଲାସ୍ ଡେ। ତ ଚାଲିଲୁ ଆମେ କ୍ଲାସ୍କୁ। ଆଉ ଏଠି ଆମେ ରେଜିଷ୍ଟ୍ରେସନ୍ ଲଞ୍ଚ ଟୋକେନ୍ ପାଇଁ ଠିଆ ହେଇଯାଇଥିଲୁ ଲାଇନ୍ରେ। ଆଉ ଟୋକେନ୍ ନେଇକି ଆସିଲା ପରେ ଆନୁଆଲ୍ ସେମିନାର ଆଟେଣ୍ଡ କରିବାକୁ ପଳେଇ ଆସିଲୁ। ଆଉ ଆନୁଆଲ୍ ସେମିନାର ଯେହେତୁ ଅଛି ଆଉ ଲଞ୍ଚର ପ୍ରିପାରେସନ୍ ଯେହେତୁ ଅଛି, ସେଥିପାଇଁ ସେମିନାର ହଲ୍ ପୁରା ଫିଲ୍ଅପ୍ ଥିଲା। ତାପରେ ଆମେ ଚାଲିଲୁ ସେମିନାର ଆଟେଣ୍ଡ କରିକି ଫର୍ମ ସବମିଟ୍ କରିବା ପାଇଁ। ଏବେ ଭାବୁଥିବେ, ଏକ୍ଜାମ୍ ତ ସରିଯାଇଛି, ପୁଣି କେଉଁ ଫର୍ମ ସବମିଟ୍? ହଁ ଆଜ୍ଞା, ସେକେଣ୍ଡ ଇୟର୍ର ରିଆଡ଼ମିସନ୍ ଥିଲା। ଆଉ ରିଆଡ଼ମିସନ୍ ଫର୍ମ ସବମିଟ୍ କରିକି ଆସିଲା ପରେ ଆମେ ଲଞ୍ଚ କରିକି ବାହାରି ଯାଇଥିଲୁ ଡାଇରେକ୍ଟ ଘରକୁ। ଆଉ ଘରକୁ ଆସିଲା ପରେ ମୁଁ ଏଠି ଲାଗିଯାଇଥିଲି ଡିନର୍ ପ୍ରିପାରେସନ୍ରେ। ଫାଷ୍ଟ ମୁଁ ରୁଟି ବନେଇଦେଲି। ଆଉ ରୁଟି ବନେଇ ସାରିଲା ପରେ ଇଚ୍ଛା ହେଲା ଆଜି ଟିକେ ଆଳୁ ଭୁଜିଆ ବନେଇକି ଖାଇବା ପାଇଁ। ତ ସେଥିପାଇଁ ରୁଟି ମୋର ହେଇସାରିଲା ପରେ ମୁଁ ଏପଟେ ଆଳୁକୁ ବଢ଼ିଆ ସେ ସ୍ଲାଇସ୍ କରିକି ପୁରା ଚୁନମୁନ କରିକି କାଟି ଦେଇଥିଲି। ଆଉ ମୋର ଏଠି ରେଡ଼ି ହେଇଗଲା ଡିନର୍, ରୁଟି ସହିତ ଆଳୁ ଭୁଜିଆ, ତା ସହିତ ଥିଲା ଅମୁଲ ଚା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।